ଗାଜାକୁ ଫେରିବ ଶାନ୍ତି, ଥମିବ 2 ବର୍ଷର ଯୁଦ୍ଧ। ଟ୍ରମ୍ପଙ୍କ ଗାଜା ପିସ୍ ପ୍ଲାନକୁ ନେଇ ସବୁ ପକ୍ଷ ସହମତ। ହମାସ, ଇସ୍ରାଏଲ ମଧ୍ୟ ରାଜି। ପ୍ରଥମ ପର୍ଯ୍ୟାୟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ପଣବନ୍ଦୀ ମୁକ୍ତ ହେବେ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ 20 ସୂତ୍ରୀ ଶାନ୍ତି ପ୍ରସ୍ତାବ ଦେଇଥିଲେ, ଯାହା ଉପରେ ଆଲୋଚନା ହୋଇଛି। ଆମେରିକା, ଇଜିପ୍ଟ, କତାର ଏବଂ ଇସ୍ରାଏଲର ପ୍ରତିନିଧିମାନେ ଆଲୋଚନା କରିଛନ୍ତି। ସଫଳ ଆଲୋଚନା ପାଇଁ ମଧ୍ୟସ୍ଥମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ସମସ୍ତ ପକ୍ଷଙ୍କୁ ଉଚିତ ମର୍ଯ୍ୟାଦା ଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଚୁକ୍ତିକୁ ଐତିହାସିକ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ବନ୍ଦ ସହ ବନ୍ଦୀ ଅଦଳ ବଦଳ ହେବ। ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଚଳିତ ସପ୍ତାହ ଶେଷ ଆଡ଼କୁ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଆସିବେ ବୋଲି କହିଛନ୍ତି। ଗାଜାକୁ ମଧ୍ୟ ଆସିପାରନ୍ତି। ରବିବାର ଆସିପାରନ୍ତି ଟ୍ରମ୍ପ। ଗାଜା ଶାନ୍ତି ଚୁକ୍ତିକୁ ଜାତିସଂଘ ମୁଖ୍ୟ ସ୍ୱାଗତ କରିଛନ୍ତି।
I was just dealing with people from the Middle East, Arab people and other people on the potential peace deal for the Middle East. Peace for the Middle East, that's a beautiful phrase, and we hope it's going to come true, but it's very close. And they're doing very well. We have a great team over there, great negotiators, and there are unfortunately great negotiators on the other side also. But it's something I think that will happen, got a good chance of happening. I may go there sometime toward the end of the week, maybe on Sunday, actually, and we'll see. But there's a very good chance negotiations are going along very well. We're dealing with Hamas and many of the countries. As you know, we have Muslim, all of the Muslim countries are included. All of the Arab countries are included. Very rich countries and some that are not so rich, but just about everybody's included. It's never happened before. Nothing like that's happened before. And our final negotiation, as you know, is with Hamas, and it seems to be going well. So we'll let you know. If that's the case, we'll be leaving probably on Sunday, maybe Saturday, maybe a little later than Saturday evening, but that seems to be our schedule.
ଏପଟେ ଗାଜା ଶାନ୍ତି ଚୁକ୍ତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍। ଏହା ନେତାନ୍ୟାହୁଙ୍କ ନେତୃତ୍ୱର ମଧ୍ୟ ପ୍ରତିଫଳନ ବୋଲି କହିଛନ୍ତି ମୋଦି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ 2 ବର୍ଷର ଯୁଦ୍ଧର ଅବସାନ ହେବାକୁ ଯାଉଛି ଏବଂ ଗାଜା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମାଇଲେଜ କିନ୍ତୁ ଟ୍ରମ୍ପ ନେବେ। ମୋଦିଙ୍କର କହିବା କଥା ଯେ ସବୁ ଶ୍ରେୟ ନେତାନ୍ୟାହୁଙ୍କୁ ଯାଉଛି।
ନେତାନ୍ୟାହୁଙ୍କୁ ଆଦୌ ଯାଉନାହିଁ, କାରଣ ନେତାନ୍ୟାହୁ ହେଉଛନ୍ତି ଏକ ଯୁଦ୍ଧଖୋର ପ୍ରଧାନମନ୍ତ୍ରୀ ଏବଂ ଫାସିବାଦୀ ପ୍ରଧାନମନ୍ତ୍ରୀ, ଯିଏ ଗଣହତ୍ୟା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଆନ୍ତର୍ଜାତିକ କୋର୍ଟ ଏଷ୍ଟାବ୍ଲିଶ କରିଛି, ଜାତିସଂଘ ମଧ୍ୟ ଗଣହତ୍ୟା ବୋଲି କହିଛି। ଭାରତବର୍ଷର ଯୋଉ ପାଲେଷ୍ଟାଇନ ନୀତିର ପରିବର୍ତ୍ତିତ ଦୃଷ୍ଟିଭଙ୍ଗୀରେ ଏଇଟା ଦେଖାଯାଉଛି ନେତାନ୍ୟାହୁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କିନ୍ତୁ ଶାନ୍ତି ଆଣିବାରେ ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ଗୋଟେ ବଡ ଭୂମିକା ଅଛି। ସେ ପ୍ରେସର ନ କରିଥିଲେ ହେଇନଥାନ୍ତା, କାରଣ ତାଙ୍କ ଦେଶ ଭିତରେ ଟ୍ରମ୍ପଙ୍କ ବିରୁଦ୍ଧରେ ମତ ଥିଲା, କାରଣ ସେଠି ଇହୁଦୀ ଗୋଷ୍ଠୀ ବହୁତ ପାୱାରଫୁଲ, ଇସ୍ରାଏଲ ସପକ୍ଷବାଦୀ ଗୋଷ୍ଠୀ, ସେମାନେ କରୁନାହାନ୍ତି। ଯାହା ହଉ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି କାତାରର ଭୂମିକା ଅଛି। ହମାସ ନିଜେ ମଧ୍ୟ ଗୋଟେ ପଏଣ୍ଟରେ ରାଜି ହେଇଛି। ହମାସ ଏବଂ ଇସ୍ରାଏଲ ଉଭୟ ପ୍ରେସରରେ କରିଛନ୍ତି। ଇସ୍ରାଏଲ ଉପରେ ବହୁତ ପ୍ରେସର ଅଛି, ଏମିତି ଭଲ ପାଇକି ନେତାନ୍ୟାହୁ କରିଛନ୍ତି ସେ କଥା ଆଦୌ ନୁହେଁ। ତେଣୁ ହମାସ ଏବଂ ଇସ୍ରାଏଲ ଉଭୟ ପ୍ରେସରରେ ପ୍ରଥମ ପର୍ଯ୍ୟାୟର ରାଜିନାମା ହେଇଛି ଯୁଦ୍ଧ ବନ୍ଦ ପାଇଁ, ଏବଂ ସେଥିରେ ତିନୋଟି ସର୍ତ୍ତ ଉଭୟ ରାଜି ହେଇଛନ୍ତି ଯେ ବନ୍ଦୀ ଅଦଳ ବଦଳ ହବ, ଇଏ ଯୋଉ ପଣବନ୍ଦୀ ରଖିଛନ୍ତି ସିଏ ଫେରେଇବେ, ମୃତ ହଉ ଜୀବିତ ହଉ ହମାସ, ଏବଂ ଯୋଉମାନେ ଇସ୍ରାଏଲ ବନ୍ଦୀ କରି ଯୋଉମାନଙ୍କୁ ରଖିଛି ତାକୁ ମଧ୍ୟ ଇସ୍ରାଏଲ ଫେରେଇବ। ଏବଂ ଦ୍ୱିତୀୟ କଥା ହେଲା ଇସ୍ରାଏଲ ସେଠୁ ହଟିବ, ଯୋଉ ଅକୁପେସନ କରିଛି ତାକୁ ହଟିବ, ତା ସହିତ ଏଡ୍ ଯିବ, ସାହାଯ୍ୟ ଯିବ, ରିଲିଫ ସାମଗ୍ରୀ ଯିବ, ଯୋଉ ଲୋକମାନେ ବଞ୍ଚିବେ। ସେଠି ମରୁଛନ୍ତି ଖାଦ୍ୟ ଅଭାବରେ, ବମିଂରେ ତ ମରୁଛନ୍ତି। ତେଣୁ ବଡ କଥା
ଯୋଉ ପ୍ରସ୍ତାବ ସବୁ ରହିଥିଲା ତା ଦେହରେ କୋଉଠି ନା କୋଉଠି ସମସ୍ତେ ମାନିଛନ୍ତି ସେ ପ୍ରସ୍ତାବକୁ। ଆଲୋଚନା ହୋଇଛି ଏବଂ ଆଲୋଚନା ପରେ ଇଏ ଯୁଦ୍ଧ ବନ୍ଦ ବା ଯୁଦ୍ଧ ସମାପ୍ତି ନେଇକି ଯେଉଁଭଳି ଭାବରେ ଇଏ ବଡ଼ କଥା ସାମ୍ନାକୁ ଆସୁଛି, ଇଏ ସମସ୍ତ ଶ୍ରେୟ ଆପଣଙ୍କ ଅନୁସାରେ ଟ୍ରମ୍ପକୁ ଯାଉଛି ଏବଂ ଟ୍ରମ୍ପଙ୍କର ବଡ଼ ଭୂମିକା ରହିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।